ନିଜ ନିଜ ସେଟିଂରେ ସେ ସବୁ ଅଛନ୍ତି। ଗୋଟେ ଗଳିଲା ତ ଧୀରେ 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 ଅନ୍ୟ ସବୁ ବି ଗଳିଯିବେ। Science is the art of asking good questions. ତ ଏ ଷ୍ଟେଟମେଣ୍ଟରୁ ଆଜି ଷ୍ଟାର୍ଟ କରିବା ଏଇଟ୍ କ୍ଲାସ୍ର metals and non metals chapter, Odia medium ଯେଉଁଟା ଧାତୁ ଆଉ ଅଧାତୁ ଚାପ୍ଟରରୁ ଆମେ ଫିଜିକାଲ ପ୍ରପର୍ଟି ଅଫ୍ ମେଟାଲ ଆଉ ନନ୍ ମେଟାଲକୁ ଆଜି ଦେଖିବା। ତ ଆସ ଦେଖିବା କ'ଣ କ'ଣ ସବୁ ଫିଜିକାଲ ପ୍ରପର୍ଟିଜ୍ ଅଛି ମେଟାଲ୍ସ ଆଉ ନନ୍ ମେଟାଲ୍ସ, ତ କେମିତି ଆମେ ଆଇଡେଣ୍ଟିଫାଏ କରିପାରିବା ସେଟାକୁ ଦେଖିବା। ଯେମିତି ଆମେ କଥା ହେଲେ ଆମେ ଫିଜିକାଲ ପ୍ରପର୍ଟିଜ୍ ଦେଖିବା ମେଟାଲ୍ସ ଆଉ ନନ୍ ମେଟାଲ୍ସ ମାନଙ୍କର। ତ ଆମ ପାଖରେ କେତେଟା ଅଛି ସ୍ପେସିୟସ୍ ମେଟାଲ। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିବି ମର୍କୁରୀରୁ। ଇଏ ହେଲା ଆମର liquid metal, only liquid metal. ଏଇଟା ଦେଖିବାକୁ କେତେ ସୁନ୍ଦର ଏମିତି ଲାଗିବାକୁ। ତାକୁ ଆମେ ଅଲଗା କରିପାରିବାନି। ମୁଁ ଟଚ୍ କରୁଛି, ଏମିତି ଦୁଇ ଭାଗ ହେଇଗଲା। ତାକୁ ପୁଣି ଯେତେବେଳେ ମୁଁ ଛାଡ଼ିଦେବି, ଗୋଟେକୁ ଅଲଗା କରିଦେବି, ସେ ମିଶିଗଲା ପରେ ପୁଣି ହେଲା। ଇଏ ଖାଲି ହାତରେ ୟାକୁ ଟଚ୍ କରିବା କଥା ନୁହଁ। ଇଏ ମାତ୍ର 5 ଗ୍ରାମର। ତ ଠିକ୍ ଅଛି, ଇଏ ଏମିତି ଦେଖିବାକୁ, କାହିଁକିନା ଏମିତି ଆମକୁ ଜେନୁଇନଲି ଦେଖିବାକୁ ମିଳେନି। ତ ଆମ ସାଙ୍ଗରେ ଆଉ ଗୋଟେ ଅଛି ସୋଡ଼ିୟମ୍ ମେଟାଲ। ସୋଡ଼ିୟମ୍ ମେଟାଲ ଗୋଟେ ଦେଖିନେବା। ଇଏ ଗୋଟେ ପ୍ରକାର ଲିକ୍ୱିଡ଼ରେ ବୁଡ଼ିକି ରହିଛି। ଇଏ ମେଟାଲଟା ପୁରା ସଫ୍ଟ। ଆକୁ କ'ଣ କରିବା, ଇଏ ଲିକ୍ୱିଡ଼ରେ ବୁଡ଼ିକି ରହିଛି ଏମିତି। ଆକୁ ଜଷ୍ଟ ଏଇଠି ହାଲକା ରଖୁଛି ଏଇଠି। ଆକୁ କ'ଣ କରିପାରିବା ଆମେ, ଏଠି ଛୋଟ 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 ଖଣ୍ଡ ବି ଆମେ କରି କାଟି ବି ପାରିବା। ଆକୁ କାଟି ବି ପାରିବା। ସେଥିପାଇଁ ଆକୁ ମୁଁ ଅଧା କାଟିକି ରଖୁଛି, କାହିଁକିନା ଏବେ କାଟିବା ଦରକାର ନାହିଁ, ଛୋଟ ଛୋଟ ଖଣ୍ଡ ହେଇଯିବ, ଅଯଥା ନଷ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆଉ କ'ଣ କରୁଛି ନା ଆଉ ଥରେ ଆକୁ ଡିପ୍ କରିଦେଉଛି। ଇଏ ସବୁବେଳେ ପାରାଫିନ୍ରେ ସବୁବେଳେ ବୁଡ଼ିକି ରୁହେ, କାହିଁକି ନା ଇଏ ଅକ୍ସିଜେନ୍ ସାଙ୍ଗରେ ଜଲ୍ଦି ରିଆକ୍ଟ କରିଯାଏ। ଏଇଟା ଏ ଚାପ୍ଟରର ନେକ୍ସଟ ଭିଡ଼ିଓ ମାନଙ୍କରେ ଆକୁ ସବୁ ଦେଖିବା। ଜଷ୍ଟ ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରୁଥିଲି ମେଟାଲ ନନ୍ ମେଟାଲ ଚାପ୍ଟରରେ କେତେଟା ମେଟାଲ୍ସକୁ। ତା ସାଙ୍ଗରେ ଆମ ପାଖରେ ଅଛି ମ୍ୟାଗ୍ନେସିୟମ୍ ଅଛି, ହେଲା। ତାପରେ ଜିଙ୍କ ଅଛି। ଜିଙ୍କ ଦେଖିବାକୁ ଏମିତି ର ଫର୍ମଟା। ତ ଆମ ପାଖରେ ଜିଙ୍କ ଅଛି। ଜିଙ୍କ ପରେ ପରେ ଆମ ପାଖରେ ଆଉ ଅନ୍ୟାନ୍ୟ ସବୁ ଜିନିଷ, ଯେମିତି ଲୁହା ଅଛି ଆମର, କପର ଅଛି, ଆଲୁମିନିୟମ ଅଛି, ଏମିତି ସବୁ ଅଛି। ଆଉ ନନ୍ ମେଟାଲ ଭିତରେ ଆମ ପାଖରେ ସଲଫର ଅଛି। ସଲଫର ଦେଖିବାକୁ ଏମିତି ୟେଲୋ କଲର୍ ଚୂନ ଟାଇପ୍ର ଜିନିଷ, ୟେଲୋ କଲର୍ ଚୂନ ସଲିଡ୍ ଫର୍ମରେ ଥାଏ। ସାଧାରଣତଃ ନନ୍ ମେଟାଲ ଗୁଡ଼ାକ ଲିକ୍ୱିଡ଼ ନାଇଁ ତ ଗ୍ୟାସ୍ ଷ୍ଟେଜ୍ରେ ଥାଏ, ବଟ୍ କେତେଟା ସଲିଡ୍ ଯେଉଁଟା ଆମେ ଆଭେଲେବୁଲ୍ ହେଇଲା ତାକୁ ଦେଖାଉଛି। ଗୋଟେ ଗ୍ରାଫାଇଟ୍ ଅଛି, ସିଏ ଗୋଟେ ନନ୍ ମେଟାଲ। ଗୋଟେ ଗ୍ରାଫାଇଟ୍ ଅଛି, ଏଇଟା ପେନସିଲ୍ କଢ଼ା ହେଇଛି। ତ ଆମେ ଏବେ କ'ଣ କରିବା, ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ଜେନେରାଲି ଆମେ ଏଲିମେଣ୍ଟସ୍ ବା ପଦାର୍ଥର ସର୍ଟନ୍ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ତାକୁ ମେଟାଲ କିମ୍ବା ନନ୍ ମେଟାଲ ଆମେ ଡିଭାଇଡ଼ କରୁ। ତ ସର୍ଟନ୍ କ୍ୟାରେକ୍ଟରିଷ୍ଟିକ୍ସକୁ କ'ଣ ବୋଲି ଆମେ ଦେଖିବା, ସେଟା ଦେଖିଲେ ଆମେ କନଫର୍ମ ହେଇଯିବା ଯେ ମେଟାଲ କି ନନ୍ ମେଟାଲ ବୋଲି। ତ ଆମେ ସମସ୍ତେ ଆରମ୍ଭରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ମେଟାଲ କିଏ ନନ୍ ମେଟାଲ କିଏ। ତଥାପି କିଛି ଏ ଗୋଟେ ଲୁହା କଣ୍ଟା ଯେମିତି ନେଇଛି, ଲୁହା କଣ୍ଟାଟେ, ଆକୁ କ'ଣ କଲେ ନା ଯଦି ଆମେ ଘଷିଦେବା ଏମିତି, ଯେତେ ପୁରୁଣା ହେଲେ ବି ଇଏ କ'ଣ କରିବ ନା ୟାର ଗୋଟେ ଲଷ୍ଟର ଗୁଣ, ୟାର ଗୋଟେ ଉଜ୍ଜଳତା ଗୁଣ ରହିବ, ଚିକ୍ ଚିକ୍ କରିବାର ଗୁଣ ରହିବ ଯେତେ ପୁରୁଣା ହେଲେ ବି। ଖାଲି ଲୁହା ଯେ ନୁହଁ, ଯେକୌଣସି ଆମର କପର ନେଇପାରିବା, ଆଲୁମିନିୟମ ନେଇପାରିବା, ମ୍ୟାଗ୍ନେସିୟମ୍ ନେଇପାରିବା, ଜିଙ୍କ ନେଇପାରିବା। ତ କିଛି ବି ଗୋଟେ ଜିନିଷ ତାକୁ ଯଦି ଆମେ ଏମିତି ବାଲି ପେପରରେ ଘଷିବା, ଇଏ କ'ଣ କରିବ ନା ୟାର ଲଷ୍ଟର କ୍ୱାଲିଟି ମାନେ ଔଜ୍ଜଲ୍ୟତା ଗୁଣଟି ଶୋ କରିବ, ଏଇଭଳିଆ ଔଜ୍ଜଲ୍ୟତା ଗୁଣଟି ଶୋ କରିବ। ସୋ ଯେଉଁଟାକି ନନ୍ ମେଟାଲରେ ଏଇଟା ଶୋ ହୁଏ ନାହିଁ। ତ ଇଏ ହେଲା ଗୋଟେ ଲଷ୍ଟର ଗୁଣ। ୟା ବାଦେ ତାପରେ ନେକ୍ସଟ ପ୍ରପର୍ଟି ଆମେ ଯିବା। ନେକ୍ସଟ ପ୍ରପର୍ଟି ହେଲା ମେଲେବିଲିଟି ବା ଓଡ଼ିଆରେ ତାକୁ ନମନୀୟତା ବୋଲି ଗୁଣ ବୋଲି କହନ୍ତି। କ'ଣ ଯଦି ଆମେ ହ୍ୟାମରରେ ଆକୁ ଆମେ କ'ଣ କରିବା ନା ଏମିତି ବାଡ଼େଇବା, ତ ବାଡ଼େଇଲା ପରେ ଇଏ କ'ଣ ହେଇଯିବ ନା ସିଟ୍ରେ କନଭର୍ଟ ହେଇଯିବ, ମାନେ ଫ୍ଲାଟ୍ ସିଟ୍ରେ କନଭର୍ଟ ହେଇପାରିବ। ଯେମିତିକି ଇଏ ଆଲୁମିନିୟମକୁ ବାଡ଼େଇଲେ ଇଏ ହେଲା ଆଲୁମିନିୟମ ଫଏଲ୍, ଆଲୁମିନିୟମ ସିଟ୍, ଗୋଟେ ପ୍ଲେଟ୍ ଭଳିଆ ପର୍ଦ୍ଦା ହେଇଯିବ। ଏମିତି ସାଉଣ୍ଡ ବି କରେ। ତ ଏ ସାଉଣ୍ଡକୁ ଆମେ ପଛରେ ଆସିବା। ଏ ସାଉଣ୍ଡକୁ ଏଇଠୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଗୋଟେ ପ୍ରକାର ଗୋଟେ ସୋନର ସାଉଣ୍ଡ, ଯେଉଁ ସାଉଣ୍ଡଟା ନନ୍ ମେଟାଲ୍ସ ଦେଖାଯାଏନି, ଇଏ ହେଲା ସୋନର ସାଉଣ୍ଡ, ଇଏ ହେଲା ଆଲୁମିନିୟମ ସିଟ୍। ଆମେ ନମନୀୟତା ଗୁଣ ବା ମେଲେବିଲିଟି ଗୁଣରେ ଥିଲେ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ସେମିତି ଦେଖାଉଛି। ଇଏ ହେଲା କପର ସିଟ୍ସ, ଇଏ ହେଲା କପର ସିଟ୍ସ। କପର ଏଇ ମେଲେବିଲିଟି ଗୁଣ ଯୋଗୁଁ, ଏଇ ନମନୀୟ ଗୁଣ ଯୋଗୁଁ କପରକୁ ଏମିତି କପର ସିଟ୍ରେ କନଭର୍ଟ କରାହେଇପାରିଛି। ତାର ଇଏ ହେଲା ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମକୁ ମ୍ୟାଗ୍ନେସିୟମ୍ ଛୋଟ ଛୋଟ ରିବନ୍ ବା ଛୋଟ ଛୋଟ ଏମିତି ପାତରେ ପରିଣତ କରାଯାଇପାରିଛି। କ'ଣ ପାଇଁ ନା ଏହାର ଏଇ ମେଲାବିଲିଟି ପ୍ରପର୍ଟି ଯୋଗୁଁ ହେଲା। ଯେଉଁଟାକି ଆମେ କ'ଣ କରିବା ନା ଯଦି ଗ୍ରାଫାଇଟ୍ ନେଇଛି, ଆକୁ ଯଦି ମୁଁ ସେମିତି ବାଡ଼େଇବି, ଯଦି ଏମିତି ଆକୁ ଏମିତି ହିଟ୍ କରିବି, ଇମିଡ଼ିଏଟ୍ ଚୁନା ହେଇଯିବ। ଏଟାକୁ ହିଟ୍ କରୁନି, କାହିଁକିନା ଏଇଟା କାନରେ ଲାଗିବ। କାହିଁକିନା ଆମେ ଭଲସେ ଜାଣିଛେ ଯେ ଛୋଟ କାଠଟେ ହଉ କି ଏଭଳିଆ ଗ୍ରାଫାଇଟ୍ ହଉ, ଆକୁ ଟିକେ ହାଲକା ଆମେ ଯଦି ହ୍ୟାମରରେ ଟିକେ ବି ଆମେ ଇଏ କରିବା ତ ସେ ଭାଙ୍ଗିଯିବ ଇମିଡ଼ିଏଟ୍ ସେ। ତ ଠିକ୍ ଅଛି। ତ ୟା ପରେ ନେକ୍ସଟ ଗୋଟେ ସୋନରସ୍ କହୁଛି। ସୋନରସ୍ ପାଇଁ କ'ଣ ଗୋଟେ ପ୍ରକାର ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ସାଉଣ୍ଡ ବାହାରେ। ଗୋଟେ ଏମିତି କିଛି ଏଲିମେଣ୍ଟସ୍ ଅଛି, ଯେଉଁ ଏଲିମେଣ୍ଟସକୁ ଆମେ କ'ଣ କରିବା ନା ଟିକେ ଆମେ ଯଦି ଏଭଳିଆ ସାଉଣ୍ଡ ଦିଏ, ଯେଉଁଟାକି ନନ୍ ମେଟାଲ୍ସ ଦିଏନି। ଯେଉଁ ମେଟାଲ୍ସ ଏଇ ସାଉଣ୍ଡ ସୋନର ସାଉଣ୍ଡ ଦିଅନ୍ତି, ସେମାନଙ୍କୁ ମେଟାଲ୍ସ ବୋଲି ଜେନେରାଲ କହନ୍ତି। ମେଟାଲ ମାନେ ଦିଅନ୍ତି ବୋଲି କୁହାଯାଏନି। ଏଇ ସର୍ଟନ୍ ପ୍ରପର୍ଟିଜକୁ ନେଇକି ତାକୁ ମେଟାଲ ବୋଲି ଆମେ ଆଇଡେଣ୍ଟିଫାଏ କରୁ। ତ ତାପରେ ଆମେ କ'ଣ କରିବା ନା ନେକ୍ସଟ ଦେଖିବା ଆଉ କିଛି ପ୍ରପର୍ଟିଜ୍, ଯେଉଁ ପ୍ରପର୍ଟିଜ୍କୁ ଆମେ ଅଲରେଡ଼ି ଥିଓରିରେ ପଢ଼ି ଦେଇଛେ, ସେଥିପାଇଁ ପ୍ରାକ୍ଟିକାଲି ଆମେ ଇଜିଲି କରିଦେବା। ଆମେ କ'ଣ କରିବା ନା ହିଟିଂ ଇଫେକ୍ଟ। ଯଦି ମେଟାଲ୍ସ ହେଇଥିବ ଗୋଟେ, ଯଦି ଏଇଟା ଗୋଟେ ଏଇ ଯେଉଁ ରଡ଼୍ ଆମେ ନେଇଛେ, ଏମିତି ଗୋଟେ ସେଟଅପ୍ ବନେଇଛେ, ଏଇ ଯେଉଁ ରଡ଼୍ ନେଇଛେ, ଏଇଟା ଗୋଟେ ଆଲୁମିନିୟମ ରଡ଼୍। ଏଇଟା ଗୋଟେ ଆଲୁମିନିୟମ ରଡ଼୍ରେ ପିନ୍ କଣ୍ଟା ଗୁଡ଼ାକ ଲାଇନ୍ କରି ରଖାହେଇଛି ମହମବତୀରେ। ଯଦି ଇଏ ଏପଟୁ ଆମେ ହିଟ୍ ଦେବା, ଏପଟେ ହିଟ୍ ଦେଲା ପରେ ଯଦି ହିଟ୍ ଟ୍ରାନ୍ସଫର୍ କରୁଛି ଏପଟକୁ, ତାହେଲେ ସେଇଟା କ'ଣ ନା ହିଟ୍ର କଣ୍ଡକ୍ଟାନ୍ସ ବା ହିଟ୍କୁ କଣ୍ଡକ୍ଟ କରୁଛି ବୋଲି ଆମେ କହିବା। ତ ଏଇଟା ଆମେ ଅଲରେଡ଼ି ଥିଓରିରେ ପଢ଼ିଛେ, ତାକୁ ଏବେ କରିକି ଦେଖିବା। ତ ଏମିତି ଗୋଟେ ସେଟଅପ୍ ବନା ହେଇଛି। ଏ ସେଟଅପ୍ରେ ଆମେ କ'ଣ କରିବା ନା ଏବେ ଟ୍ରାଏଲ୍ ମାରିବା। ତ ମୋତେ ଟିକେ ଏକୁଟିଆ କରିବାକୁ ଅସୁବିଧା ହେବ, ମୁଁ ଏବେ ଡାକୁଛି ଗେଣ୍ଡୁକୁ। ବାବା ଗେଣ୍ଡୁ, ଟିକେ ମୋତେ ହେଲ୍ପ କର ତ, ଏ ବର୍ଣ୍ଣରଟା ଲଗେଇଦେ, କାହିଁକିନା ମୁଁ ଗୋଟେ ଗୋଟେ ଧରିବି।
ଆଜ୍ଞା ସାର୍, କହୁଛନ୍ତି ଟିକେ ଲଗେଇଦେବା ଆଉ।
ଇଏ କ'ଣ କଲା ନା ଏବେ ମେଲ୍ଟ ହେଲାଣି, କାହିଁକି ନା ଏଇଟା ଗୋଟେ ଆଲୁମିନିୟମ ରଡ଼୍ଟେ। ଆଲୁମିନିୟମ ରଡ଼୍ରେ ଆମେ କ'ଣ କରୁଛେ ନା ଏମିତି ପିନ୍ ଗୁଡ଼ାକ ମହମବତୀରେ, ସେଠି ମହମବତୀ ଅଲରେଡ଼ି ମେଲ୍ଟ କରିବା ଷ୍ଟାର୍ଟ କରିସାରିଲାଣି। ଇଏ ଏବେ ଗୋଟେ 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 କରି ଅଲରେଡ଼ି ମାନେ ଗଳିବା ଉପରେ। ବାସ୍, ଏଠି କ'ଣ କରୁଛି ନା ନିଜ ନିଜ ସେଟିଂରେ ସେ ସବୁ ଅଛନ୍ତି। ଗୋଟେ ଗଳିଲା, ତ ଧୀରେ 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 ଅନ୍ୟ ସବୁ ବି ଗଳିଯିବେ। ତ ଓବିୟସଲି ହିଟ୍ ଗୋଟେ ମୁଣ୍ଡରୁ ଆମେ ଦେଉଛେ, ଏପଟକୁ ହିଟ୍ ଟ୍ରାନ୍ସଫର୍ ହେଉଛି ବୋଲି ଇଏ ବି ଧୀରେ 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 ମେଲ୍ଟ, ଏ ପୋଜିସନ୍ ମେଲ୍ଟ ହେଲା, ଏ ପୋଜିସନ୍ ମେଲ୍ଟ ହେଲା। ତ ଏଇଟା ବି ଅଲରେଡ଼ି ମେଲ୍ଟ ହେଇସାରିଲାଣି, ବଟ୍ ଇଏ ହାଲକା ଲାଖିକି ରହିଛି। ଏବେ ଗୋଟେ ଗୋଟେ ଗଳିବାରେ ଲାଗିଛି। ବାସ୍, ଆଉ ଦୁଇଟା ଅଛି, କାହିଁକିନା ହିଟ୍ ଅଲରେଡ଼ି ଏପଟୁ ଜେନେରେଟ୍ ହେଇସାରିଲାଣି, କାହିଁକିନା ଏପଟେ ତ ହାତ ମାରିବନି, କାହିଁକିନା ବହୁତ ଅଧିକା ତାତି ସାରିଲାଣି। ଏଇଟା ହେଲା ହିଟ୍ କଣ୍ଡକ୍ଟାନ୍ସ। ଯଦି ଏ ଜାଗାରେ ଆମେ ଗୋଟେ କାଚ ନେଇଥାନ୍ତେ କି ବାଡ଼ି ନେଇଥାନ୍ତେ, ତ ଏଇଠୁ ଆମେ ବନ୍ଦ କରିବା। ଗେଣ୍ଡୁ, ଏଇଟା ବନ୍ଦ କରିଦିଅ।
ଆଜ୍ଞା ସାର୍।
ତ ଇଏ ଥିଲା ହିଟ୍ କଣ୍ଡକ୍ଟାନ୍ସର। ହିଟ୍ କଣ୍ଡକ୍ଟ ଯଦି କରୁଛି, ଯଦି ହିଟ୍ କଣ୍ଡକ୍ଟ କଲା, ତାହେଲେ ଆମେ ଜାଣିଲେ ଯେ ଇଏ ଗୋଟେ ଧାତୁ ବୋଲି, ଏଇ ଏଲିମେଣ୍ଟଟା ଗୋଟେ ଧାତୁରେ ତିଆରି ବା ମେଟାଲଟା ବୋଲି କନଫର୍ମ ହେଲେ। ତ ମୁଁ ଆରମ୍ଭରୁ ଅଲରେଡ଼ି ରିଭିଲ୍ କରି ଆମେ ଥିଓରି ଜାଣିଛେ। ତ ଏବେ କ'ଣ କରିବା ନା ଆମେ ଗୋଟେ ଇଲେକ୍ଟ୍ରିସିଟିର କଣ୍ଡକ୍ଟାନ୍ସକୁ ଦେଖିବା, ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଶକ୍ତିକୁ ପରିବହନ କରେ ବୋଲି ଦେଖିବା। ତା ପାଇଁ ଆମେ କ'ଣ କରିବା? ସିମ୍ପଲ୍ ବିଦ୍ୟୁତ ଶକ୍ତିକୁ, ହଁ, ଏଠୁ ଇନଫର୍ମେସନ୍ ଦେବି, ବିଦ୍ୟୁତ ଶକ୍ତିକୁ ବେଳେବେଳେ କିଛିଟା ଅଧାତୁ ବା ନନ୍ ମେଟାଲ ବି କଣ୍ଡକ୍ଟ କରନ୍ତି, ଯେମିତିକି ଗ୍ରାଫାଇଟ୍ ବି କଣ୍ଡକ୍ଟ କରେ। ଫାର୍ଷ୍ଟ ଆମେ ମେଟାଲକୁ ନେଇ କଣ୍ଡକ୍ଟ କରୁଛୁ ବୋଲି ଦେଖିଦେବା। ଇଏ ୟାର ସେଟଅପ୍ ନେଇଛି, ଗୋଟେ ବ୍ୟାଟେରୀ, 9 ଭୋଲ୍ଟର ବ୍ୟାଟେରୀ ନେଇଛି, ଗୋଟେ ଏଲଇଡି ବଲ୍ ନେଇଛି, ୟାର କନେକ୍ସନ୍ ଦେଖିଛେ। ୟାର କନେକ୍ସନକୁ ଫାର୍ଷ୍ଟ ଟେଷ୍ଟ କରିଦେବା। ୟାର କନେକ୍ସନକୁ ଟେଷ୍ଟ କରିକି ମୁଁ ଫାର୍ଷ୍ଟ ଦେଖେଇ ଦେଉଛି। ଇଏ ଏଇଠି ଏଲଇଡି ବଲ୍ ଜଳିଲା, ୟା ମାନେ ୟାର ସବୁ ଓକେ ଅଛି, ଇଏ ଓକେ ଅଛି, ଇଏ ଓକେ ଅଛି। ବଟ୍ ମୁଁ ଏଇଠି କ'ଣ କଲି ନା ଡିସକନେକ୍ଟ କରୁଛି। ଏଇଠି ଡିସକନେକ୍ଟ ଏଇଥିପାଇଁ କଲି, ମୁଁ କ'ଣ କଲି ନା ଇଏ ମଝିରେ ମଝିରେ ୟାକୁ ଲଗେଇବି। ଯଦି କରେଣ୍ଟ ଏପଟୁ ଆସିକି ଏଠି ପହଞ୍ଚିଲା ଆଉ ବଲ୍ ଜଳିଲା, ଦେନ୍ ଆମେ ଜାଣିଲେ ଇଏ କଣ୍ଡକ୍ଟ କରୁଛି, ମାନେ ଲୁହା କଣ୍ଡକ୍ଟ କରୁଛନ୍ତି, ଅନ୍ୟ ସବୁ କଣ୍ଡକ୍ଟ କରିବ, ଅନ୍ୟ ମେଟାଲ ବି କଣ୍ଡକ୍ଟ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ କ'ଣ କଲି ନା ଏଇଟାକୁ ଏଇଠି ଗୁଡ଼େଇଲି, ଗୁଡ଼େଇଲା ପରେ ମୁଁ ଆଉ ତାର ଲଗାଉନି, ମୁଁ ଏବେ କ'ଣ କରୁଛି ନା ଡାଇରେକ୍ଟ ଲୁହା କଣ୍ଟା ଲଗାଉଛି ଆଉ ଇଏ ଜଳୁଛି। ଲୁହା କଣ୍ଟା ଯଦି ଜଳିଲା, ତାମାନେ ଇଏ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ହାତକୁ କରେଣ୍ଟ ଲାଗିବନି, କାରଣ 9 ଭୋଲ୍ଟର ମେଟେରିଆଲ, ଆମେ ଘରେ ଚାହିଁଲେ ଏଇଟା କରିପାରିବା। ଆଚ୍ଛା, ଲୁହା ବଦଳି ଆମେ କ'ଣ କରିବା, ଗୋଟେ କିଛି ବି ଗୋଟେ ପାତ ନେଇକି ଆମେ କରିପାରିବା। ଗୋଟେ ଫର୍ ଏକ୍ଜାମ୍ପଲ୍ ଏ ସ୍କେଲ୍ ନେଇକି ଆମେ ଟ୍ରାଏ ମାରିବା ହେଉଛି ନା ନାହିଁ ବୋଲି। ସ୍କେଲ୍ ନେଇ ଟ୍ରାଏଲ୍ ମାରିଲେ ସ୍କେଲ୍ ବି ହେଉଛି। ଆମେ କିଛି ବି ନନ୍ ମେଟାଲିକ୍ ଜିନିଷ ଲଗେଇବା, ବଟ୍ ଏଇଟାକୁ ଲଗାଉଛି, ଏଇଟା ଗୋଟେ କାଠଟେ, ଏ କାଠଟା ଲଗାଉଛି, ଏ କାଠରେ କିଛି ଫରକ ପଡ଼ିବ ନାହିଁ। ବଟ୍ ଏଇଠି ମୁଁ କହିଥିଲି କିଛି ନନ୍ ମେଟାଲ୍ସ ଅଛନ୍ତି, ଯେମିତି ଗ୍ରାଫାଇଟ୍, ସିଏ କିନ୍ତୁ କଣ୍ଡକ୍ଟ କରନ୍ତି। କିନ୍ତୁ ତାକୁ ନନ୍ ମେଟାଲ୍ ଏଇଥିପାଇଁ କୁହାହେଲା, ୟା ଦେହରେ ମେଟାଲ ସବୁ ପ୍ରପର୍ଟି ନାହିଁ। ଯେମିତିକି ୟା ଦେହରେ ମେଲାବିଲିଟି, ଡକ୍ଟିଲିଟି, ମାନେ ତାକୁ ତାର ଭଳିଆ ଲମ୍ବେଇକି ତାର କରିହେବନି କି ବାଡ଼େଇକି ତାକୁ ଚେପ୍ଟା କରିହେବନି। ତ ତେଣୁକରି ୟାକୁ ଏମିତି ବାଡ଼େଇଲେ ଯେମିତି ସୋନୋରିଟି ସାଉଣ୍ଡ, ଢନ୍ ଢନ୍ ସାଉଣ୍ଡ ବି ହେବନି। ଯେଉଁ ମେଟାଲିକ୍ ଯେଉଁ ଠନ୍ ଠନ୍ ସାଉଣ୍ଡ ହୁଏ, ସେ ସାଉଣ୍ଡ ବି ହେବନି, କାରଣ ବାଡ଼େଇଲେ ଇମିଡ଼ିଏଟଲି ଭାଙ୍ଗିଯିବ। ଏହାର ମେଲ୍ଟିଂ ପଏଣ୍ଟ, ବଏଲିଂ ପଏଣ୍ଟ ବି ଏହାର ବହୁତ କମ୍, ମାନେ ୟାକୁ ସହଜରେ ଆମେ କ'ଣ କରିପାରିବା ନା ନନ୍ ମେଟାଲ୍ସର ଅନ୍ୟ ନନ୍ ମେଟାଲ୍ସ ଗୁଡ଼ାକ ସାଧାରଣତଃ ତରଳ ଅବସ୍ଥାରେ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାଏ। ଗ୍ରାଫାଇଟ୍ କଥା ଟିକେ ଅଲଗା, ଗ୍ରାଫାଇଟ୍ର ମେଲ୍ଟିଂ ପଏଣ୍ଟ ବହୁତ ହାଇ ଅଛି। ଆଉ କିନ୍ତୁ ଆମେ ଏବେ ଟେଷ୍ଟ କରି ଦେଖିପାରିବା ଯେ ଇଏ କଣ୍ଡକ୍ଟ କରୁଛି ନା ନାହିଁ। ମୁଁ ଏପଟେ ଲଗେଇଛି, ଏପଟେ ଲଗେଇଲି ତାରରେ, ଏପଟେ ଲଗେଇଲି ସେ ତ ଗ୍ରାଫାଇଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ଗ୍ରାଫାଇଟ୍ ଇଲେକ୍ଟ୍ରିସିଟି କଣ୍ଡକ୍ଟ କରୁଛି, ଏଠି ଆମେ ଦେଖିପାରୁଛେ। ତ ଇଏ ହେଲା ଫିଜିକାଲ ପ୍ରପର୍ଟିଜ୍ ଥିଲା ମେଟାଲ୍ସ ଆଉ ନନ୍ ମେଟାଲ୍ସ ମାନଙ୍କର। ୟା ଦେହରେ କିଛି ଆଉ ମୁଁ ଭାବୁଛି କିଛି ଡାଉଟ୍ ନଥିବ। ଆକୁ କନକ୍ଲୁଜନ୍ କରିବା ପାଇଁ ମୁଁ ଏତିକି କହୁଛି, କିଛି କିଛି ଏଲିମେଣ୍ଟସ୍ ଅଛନ୍ତି ଯେଉଁମାନଙ୍କର ସୋନୋରିଟି ଅଛି, ସେମାନେ ଢନ୍ ଢନ୍ ସାଉଣ୍ଡ ଦିଅନ୍ତି, ଲଷ୍ଟର ଗୁଣ ଅଛି, ଏମିତି ଚିକ୍ ଚିକ୍ କରନ୍ତି, ଘଷି ଦେଲା ପରେ ଏମିତି ଗୋଟେ ପୁରୁଣା ଜିନିଷ ଚିକ୍ ଚିକ୍ କରନ୍ତି। ତ ଆମେ ଯେମିତି ବେଲ୍ ନେଲେ ବାଜିଲା, ତ ତାପରେ କ'ଣ କରୁନା, ଆମେ ସବୁ କିଛି ପ୍ଲେଟ୍ସ ଦେଖେଇଲେ ଯାହାର ଡକ୍ଟିଲିଟି ଆଉ ନମନୀୟତା ଗୁଣ ଯୋଗୁଁ ଏମିତି ପ୍ଲେଟ୍ରେ କନଭର୍ଟ କରି, ଏମିତି ରିବନ୍ରେ କନଭର୍ଟ କରି ହେଉଛି। ଇଲେକ୍ଟ୍ରିସିଟି କଣ୍ଡକ୍ଟ କଲା ଆଉ ହିଟ୍ ବି କଣ୍ଡକ୍ଟ କଲା। ଏଇସବୁ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ଗୋଟେ ଏଲିମେଣ୍ଟକୁ ଆମେ ମେଟାଲ କିମ୍ବା ନନ୍ ମେଟାଲ ଦୁଇଟା କାଟାଗୋରୀ ଡିଭାଇଡ଼ କରୁ। କିଛି କିଛି ଏମିତି ବି ଅଛନ୍ତି ଉପଧାତୁ, ଯାହାକୁ ମେଟାଲଏଡ୍ସ ବୋଲି ବି କହନ୍ତି। ତା ଯେଉଁମାନେ କିଛି କରନ୍ତି, କିଛି ଧାତବ ଗୁଣ ବି ପ୍ରଦର୍ଶନ କରନ୍ତି, କିଛି ଅଧାତବ ଗୁଣ, କିଛି ମେଟାଲ କିଛି ନନ୍ ମେଟାଲ ଗୁଣ ବି ପ୍ରଦର୍ଶନ କରନ୍ତି, ସେମାନଙ୍କୁ ମେଟାଲଏଡ୍ସ ମଧ୍ୟ କହନ୍ତି। ତ ଏଇ ଭିଡ଼ିଓଟିକୁ ଆମେ ଏଇଠି କନକ୍ଲୁଡ଼ କରିବା। ମେଟାଲ କେମିତି ଅକ୍ସିଜେନ୍ ସାଙ୍ଗରେ ରିଆକ୍ଟ କରୁଛି, ଆଉ କେମିତି ୱାଟର ସାଙ୍ଗରେ ରିଆକ୍ଟ କରୁଛି, କେମିତି ଏସିଡ୍ ସାଙ୍ଗରେ ରିଆକ୍ଟ କରୁଛି, କେମିତି ବେସ୍ ସାଙ୍ଗରେ ରିଆକ୍ଟ କରୁଛି, ତାର ଭିଡ଼ିଓ ଗୁଡ଼ାକ ଦେଖିବା। ତ ସେମିତି ନନ୍ ମେଟାଲର ଭିଡ଼ିଓ ଗୁଡ଼ାକ ଦେଖିବା। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଧନ୍ୟବାଦ।